ଏଇ ପକ୍କା ଗରୁଡ଼ାକୁ ଦେଖିଛ? ଏଇ ଦେଖ ଆଇଲା ଗରୁଡ଼ା।
ଲାଗମା ଚିଙ୍ଗ ଚିଙ୍ଗ ଭାଇ ତ ମେକ୍ସିକୋରେ ରହୁଥିଲେ, ଏଇ ଟାଟୁଟା କରିଥିଲେ। ମାନେ ଯାତ୍ରା ପାର୍ଟିର ମେସ୍କୁ ଖାଇବାକୁ ଆଣିବା ପାଇଁ।
ଲାଗାମା ଚିଂ ଚିଂ ପାନ।
ବଡି ଦେଖିକି ମୁଁ ହେଇଗଲଣି ଫିଦା। ଏଇଟା ଏଇ ସେଇଟା ହଉଛି କୁମ୍ଭୀର। ସେଠି ପୁରା ଡଙ୍ଗା ଲାଖିଗଲାଣି, ପୁରା ବୁଲିଗଲାଣି। ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଚାଲେ ଚାଲେ ଚାଲେ। ଗାଇଜ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରିଗଲୁ କୋଉଠି ମୁଁ ଜାଣିନି କୋଉଠି ବାହାରିଗଲୁ, ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ। ତ ବିନା ଟାଇମ୍ ୱେଷ୍ଟ କରି ଏବେ ମୁଁ ଯିବି କୋଉଠି, ଡାଙ୍ଗମାଳ, ଘର ପାଖରୁ 53 କିଲୋମିଟର। ତ ଇନ୍ଦ ବାନା ଆମେ ଲେଖିକି ସ୍କୁଲ ବାବା। ତ ଚାଲନ୍ତୁ ଯିବା। I don't like this ନା ପଳେଇ ଆସିଲେ। ଆଉ ଚିତ୍ତ ଭାଇ ଯାଇଥିଲେ କେନ୍ଦ୍ରାପଡ଼ା କାମ କରିକି ପୁରା ମଜୁରିଆ ଭଳିଆ ଦେଖାଯାଉଛ। ଓ ତ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ କ୍ୟାମେରାଟା ପୋଛିଦିଏ। ତ ବର୍ତ୍ତମାନ ଏବେ ଚିତ୍ତ ଭାଇ ଘରକୁ ଯିବୁ। ଚିତ୍ତ ଭାଇ ଘରୁ ହେଇକି ଆମେ ଯିବୁ ରାଜନଗର, ଏଇଠୁ ନିହାତି 20-25 କିଲୋମିଟର ହବ।
अच्छा।
ସେଠି ଯାଇକି हम आज रात को रुकेंगे, उसके बाद सब चिकन पार्टी होगा।
चिकन पार्टी होगा। हाँ, उसके बाद जाएंगे, घूमेंगे फिरेंगे, ऐश करेंगे और क्या।
ଗୀତଟା ନା। ତ ବିନା ଟାଇମ୍ ୱେଷ୍ଟ କରି ଚାଲେ। ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ରାଜନଗର ମାର୍କେଟରେ। ଆଉ ଏଠି ଟିକେ ଚିକେନ୍ ଫିକେନ୍ ନେଇକି ଆଜି ରାତିରେ ପୁରା ଲାଗବା ଚିକ୍ ଚିକ୍ ପାଙ୍ଗ ହବ। ଆଉ ଆଜି ଆମେ ଯାତ୍ରା ଦେଖିବାକୁ ଯିବୁ କି ନାହିଁ କନଫର୍ମ ହେଇନୁ ନା। ଆଜି ଆମେ ସେଇ ଝରିଗଲା ଝରା ଫୁଲ ଯାତ୍ରା ପଡ଼ିଛି, ମୁଁ ବହୁତ ଥର ଦେଖିଲିଣି। ତ ଏବେ ଆମେ ବର୍ତ୍ତମାନ ଟିକେ ଚିକେନ୍ ନେଇକି କଷି କାଷି ଖାଇ ଖୁଇ ପୁରା ଲାଗବା ଚିକ୍ ଚିକ୍ ପାଙ୍ଗ କରିବା। ଓ ମାଇ ଗଡ୍, ଆଉ ଯୋଉ ଏଇଟା ଦେବଗଡ଼ରେ ଏମିତି କଟା ହୁଏ, ସମ୍ବଲପୁର ସାଇଡ୍। ତ ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଲାଗବା ଚିକ୍ ଚିକ୍ ପାଙ୍ଗ ସେଠି ଇଏ କରୁଛି। ଆଉ ବର୍ତ୍ତମାନ ଏଠି କେହି ନାହାନ୍ତି। ଆଜି ଆମେ ରୋଷେଇ କରିବୁ ଆଉ ବହେ ଖାଇବୁ, ପୁରା ଲାଗିବ ଚିକେନ କମ୍ପିଟିସନ୍। ଆଜି ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, ପୁରା ଲାଗବା ଚିଙ୍ଗ ଚିଙ୍ଗ ପାଗ ଇଧର ହୋ ଗୟା ହେ। ତ ଦେଖିବା ରୋଷେଇ ହଉ, ତାପରେ ଦେଖିବା। ଆଜି ବର୍ତ୍ତମାନ ଏପଟରେ ପଡ଼ିଛି ଗୋଟା କୁକୁଡ଼ା, ପୁରା ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ ପରେ ଦେଖେଇବି। କିନ୍ତୁ ତା ସହିତ ଚିତ୍ତ ଭାଇ ଆମର ଏଠି ଅଟା ବି ଦଳା ଚାଲିଛି। ଆଉ ଆଜି କମ୍ପିଟିସନ୍ ହବ ପୁରା ଅଲଗା ପ୍ରକାର। ଓହ, ଦଳି ଦେ ପକେଇଲେ ଚେକଡ଼ା ନାସ୍ତା ନାଚଡ଼ା କାସ୍ତା କାଚଡ଼ା ମାସ୍ତା ମାଚଡ଼ା। ଭାଇ, ଟିକେ ଟେକି ଦେଖି ହବନି ନା?
ହଁ, ନିହାତି ଦେଖନ୍ତୁ।
ହଉ, ବାହାରି ପଳେଇବ।
ନା, କୁକୁଡ଼ା ଡେଉଁଛି, ତାଙ୍କୁ ଟିକେ ଦେଖ।
ଭଲ ଥାଉ ଥାଉ ଥାଉ, ତମେ ତ 10 ଘଣ୍ଟା କାଢ଼ିଲଣି, ସେ କୁକୁଡ଼ା ଯେମିତି ବାହାରିକି ପଳେଇବ। ଥାଉ ଥାଉ, କିଛି ଦରକାର ନାହିଁ।
ତମେ ତ ମସଲା ନେଇ ହେଇଗଲା।
वो मसला होने के बाद हम देखेंगे क्या होगा क्या नहीं। ये ସବୁ ଡ୍ରେସ୍ ଓହ୍ଲେଇ ଦେଇଛି, ଚଳେଗା ଗରମ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଚିକେନ ଚୁକୁନା ଆସିକି ପୁରା ରେଡ଼ି ହେଇଲାଣି। ମୁଁ ଏବେ ଲାଇଭ୍ ଯାଇଥିଲି ଆଉ ଲାଇଭ୍ରୁ ଏବେ ଆସିଲି। ଏବେ ବର୍ତ୍ତମାନ ବିନା ଟାଇମ୍ ୱେଷ୍ଟ କରି ଚାଲ ଗିଳି ପକେଇବା। କାଲି ରାତିରେ, କାଲି ସକାଳେ ତ ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ ହବ। ଆଉ ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଖାଇଦିଅ। ଗାଇଜ୍, ସକାଳ ବର୍ତ୍ତମାନ ଆମେ ବାହାରିଗଲୁ, ଖରାପ ହେଲାଣି।
ଶୁଭ ସକାଳ ଭିତରେ ବାକି ଥିଲା। ହଉ।
ତ ବର୍ତ୍ତମାନ ତେଲ ପକେଇ ଆମେ ଚାଲିଲୁ ଏବେ ଡାଙ୍ଗମାଳ। ଆଉ ଜାଣିଥିବ କ'ଣ ପାଇଁ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ହ୍ୟାଲୋ ଗାଇଜ୍, ତେଲ ପକେଇବା ଚାଲୁ ଚାଲେ ଚାଲେ। ଆମେ ଏବେ ରାଜନଗର ପୋଲ କ୍ରସ୍ କରି ଆମ ଅଭିମୁଖେ ଆମେ ଚାଲ।
ଆସ୍ତେ ଏପଟେ ବାଁ ପଟେ।
ଗାଇଜ୍, ଆପଣ ତ ଜାଣିଛନ୍ତି ଏବେ IPL ଚାଲିଛି। ଆଉ ଏଇ IPL ସିଜନରେ ଏଇ ୱେବସାଇଟ୍ ଦେଉଛି 51 ଟଙ୍କା ରୁପିସ୍ର ଫ୍ରି ବେଟ୍ସ ରେଜିଷ୍ଟ୍ରେସନ କରିବା ତ।
Hey cricket fans, this season is on fire.
ହଁ, ଏଥିରେ ଆପଣଙ୍କୁ ମିଳୁଛି 25,000 ଟଙ୍କାର bonus, 24/7 live customer support available ଅଛି। ଏଥିରେ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିବେ। ଏଥିରେ ପାଆନ୍ତୁ ବହୁତ ସାରା gift like HP laptop, OnePlus 9 Pro, Galaxy watches ମଧ୍ୟ ପାଇପାରିବେ।
Grab a 150% bonus on your first deposit. Don't miss out, grab it now.
ଆଉ ହଁ, ଏଥିରେ ଆପଣମାନେ ନିଜ ନିଜର ଫାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରି ଖେଳିପାରିବେ। ଯଦି ଆପଣମାନଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ରେ ପେମେଣ୍ଟ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 60 ଟଙ୍କାର କ୍ୟାସ୍। ଅଧିକ ପାଇଁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ୍ ପିନ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଚେକ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଚାଲେ। ଆଜି କିଛି ବାଟ ଆସିଲା ପରେ ଆମକୁ ମିଳିଲା, ଦେଖିପାରୁଥିବେ ଏଟା ହେଉଛି ଭିତରକନିକାର କ'ଣ ଏଟା ଏଣ୍ଟ୍ରି ପଏଣ୍ଟ। ଆଉ ଭିତରକନିକା ଆଉ ମାତ୍ର ଡାଙ୍ଗମାଳ ଯୋଉଟା କୁହାଯାଏ, ସେଟା ଭିତରକନିକା ମଧ୍ୟ କୁହାଯାଏ। ଆମେ ବର୍ତ୍ତମାନ ଯାଉଛୁ ପିୟୁଷ ଭାଇ ଦେଖା କରିବାକୁ। ବହୁତ ଥର କହିଲେଣି, ଟାଇଟେଲ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ଦେଖିପାରୁଥିବେ ବୋର୍ଡଟି ମାରା ହେଇଛି, ଦେଖିପାରୁଥିବେ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଶ୍ରେଷ୍ଠ ସ୍ଥାନ। ଆଉ ବିନା ଟାଇମ୍ ୱେଷ୍ଟ କରି ଚାଲେ ଚାଲେ ଚାଲେ। ଏଟା କୋଉ ଜାଗା?
ମଉସାଙ୍କୁ ପଚାରୁନୁ, ମଉସାଟା କୋଉ ଜାଗା?
ଘଡ଼ିଆମାଳ।
ଏଇଟା ଖଡ଼ିଆମାଳ।
କ'ଣ କୋଉ ଏରିଆ ଲୋକ?
ଯାତ୍ରା କୋଉଠି ହଉଛି?
ଯାତ୍ରା ହଉଛି ଏଠି ବା ଡାଙ୍ଗମାଳରେ।
ଡାଙ୍ଗ। ମୁଁ ତାହେଲେ ଭୁଲି ତରକାରୀ ଫରକାରୀ ନାଇଁ
ଏ ଟିକେ ଖାଇଦେଇକି ଯିବା।
ତମ ଘର କୋଉଠି ପିଲା?
ଜି, ବିନା ଟାଇମ୍ ୱେଷ୍ଟ କରି ଖାଇଦେବା।
ଜମା କଲୁ।
ଆଉ ଫାଇନାଲି ଜାଣିପାରୁଥିବେ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଏଇଠି ପଡୁଛି ସୂର୍ଯ୍ୟ ମନ୍ଦିର। ତ ଏବେ ଆମେ ଚାଲିଲୁ ଭାଇକି ଦେଖା କରିବା ପାଇଁ। ଆଉ ଫୋନ୍ କରିନୁ, ବର୍ତ୍ତମାନ ଏବେ କଲ୍ କରେଗା, उसके बाद भाई के पूछेंगे कहाँ पर है। ଭାରି ଏକ୍ସାଇଟେଡ୍ ଆଣ୍ଡ ଆଜି ଭିଡ଼ିଓ ପୁରା ଉଲାଇ ଦିନ ବାହାନା ହବ। ଯେତେ ମାନେ ଲାଗମା ଆଜି ଏଇଠି ଦେଖେଇବି। ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଭାଇ କଲ୍ କରିବା।
ତ ଆରେ ଏଇ ଗାଡ଼ିଟା ତ ମତେ ଲାଗୁଛି ऊपर में है, ଏବେ କଲ୍ करेगा, उसका जाएगा। ଏଇ ଗାଡ଼ିଟା ଏକ୍ସାଇଟେଡ୍, ଭାଇକି କଲ୍ କଲି, ପଳେଇ
ସେ ସେଇ ଚପଲ ତ।
ତ ବର୍ତ୍ତମାନ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ମାନେ ସେ ବୋଧେ ନାହାନ୍ତି, ଶୋଇପଡ଼ିଛନ୍ତି ବୋଧେ। ଭଲ ବୋଧେ ପିଲାଟା ଅଛି।
ଆଚ୍ଛା, ସାହସ ବାନ୍ଧିଲେ ବବୁଲୁ। ବର୍ତ୍ତମାନ ଭାଇ ଶୋଇଛନ୍ତି। ଘଷି ଦେ, ଘଷି ଦେ ଟିକେ।
ଭାଇ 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 ଭାଇ।
ମୁଁ ଏଇ ଫୋନ୍ କଲି, ମୁଁ ଲାଷ୍ଟକୁ ସାହସ କରି ନିଜେ ଖୋଲିକି ଆଇଲି।
ସାହସ ବାନ୍ଧିଛୁ ମନରେ, ମନରେ ବାନ୍ଧିଛୁ ସାହସ।
କଲ୍ ହେଇଛି ବସ, ଲାଷ୍ଟକୁ ଦେଖିଲି ଗାଡ଼ି ବ୍ୟାଡ଼ ବୟ ଥୁଆ ହେଇଛି ଏଇଠି।
ସେଇ ଗାଡି ତ ଆଉ ଡାଇଲଗ।
ସେଠି ଫୋନ୍ ଥୁଆ ହେଇଛି।
ଏଇ ଦେଖୁନୁ, ପେପର ଲାଗିଛି।
ଏଇ ନମ୍ବରଟା ତୋର?
ହଁ, ତମର ଫୋନ୍
ମୁଁ ହେଲା, ମୁଁ ଦେଖିଲି।
ଉଠିକି ଆମେ ଏବେ, ମାନେ ଏବେ ଲୁଡୁ ଖେଳ ଚାଲିଛି ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଏଇ ପକ୍କା।
ଓ ମାଇ ଗଡ୍!
I don't like this.
ଦେଖିଆ।
କିଏ ଗୋଟେ ମାରିଦେଲାଣି।
ଓ, ଖାଇଗଲି, ଖାଇଗଲି, ଖାଇଗଲି।
ଖାଇଗଲି ଆଉ।
ବର୍ତ୍ତମାନ ଗଙ୍ଗାଧର 3 3 3 5 5 ଏଇ
ଆଜି ବର୍ତ୍ତମାନ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗରେ ଅଛୁ। ଆଉ ଆପଣ ତ ଜାଣିଥିବେ ଇଏ କି ଭାଇ, ନମସ୍କାର।
ଡରିଗଲା କି?
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ବୋଉଲୋ?
କ କ କ।
ଆମେ ପହଞ୍ଚି ଯାଇଛୁ। ପିୟୁଷ ଭାଇ ମୋ ଚୁଟି ଧରିଛନ୍ତି ଆଉ ମୋତେ ବହୁତ କଷ୍ଟ ଲାଗୁଥିଲା ମଧ୍ୟ, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଭାଗ୍ୟରେ ଥିଲେ ଏଭଳିଆ ଜାଗାରେ ମିଳେ।
ଏଭଳିଆ ବାଳ ଧରିବାକୁ ମିଳେ।
ଏଭଳି ବାଳ ସାଙ୍ଗକୁ ଏଭଳି ବାଳ ଯୋଉଟା କି ହାତରେ ରହୁନାହିଁ, ହଲି ହଲି ଆସିଲେ ସେଇ
ବହୁତ ଏଇ ଜିନିଷଟା ବହୁତ ରେୟାର ଜିନିଷ ମିଳେ।
20,000 ଟଙ୍କାର ବାଳ ରୋଇ। ବଡ଼ ଚତୁର ନାଦ କର କା ସିଙ୍ଗାର ବଡ଼।
ଗରୁଡ଼ାକୁ ଦେଖିଛ? ଏଇ ଦେଖ, ଆଇଲା ଗରୁଡ଼ା।
ବାଳଟା ଏଟା ଟିକେ ଗରୁଡ଼ା ବାନ୍ଧି ଦେଇଛି, ଏକାଠି ରେଷ୍ଟ ନେଇଛି। ସେ ତା ପାଟ ବେଳକୁ ଖୋଲିକି କୁଚୁକୁଚିଆ କରିଦବ।
ହଁ, ଗରୁଡ଼ାର ପଛପଟରେ ଗୁଡ଼ ଅଛି।
ଏ ମୁଁ ତୋତେ ଡାକିଥିଲି, ଗୋଟେ କହୁନୁ ଡାଇଲଗ ଭାଇ ଗୋଟେ।
ପୁଷ୍ପାର ନୂଆ ଖଇନି।
झुकेगा नहीं साला।
नहीं साला, उठेगा नहीं साला।
ଲାଗାମା।
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଆଉ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ରକି ଭାଇ।
ଖାଲି
ବ୍ୟାଡ୍ ବୟ। ଆଜି ଦେଖିବା ଭାଇଙ୍କର କେତେ ଟାଟୁ ହେଇଛି। ଭାଇ, ଦେଖେଇବି ନା ଦେଖେଇବିନି? ଟିକେ ଟିକେ ଲେଖା ହେଇଛି ଲାଗମା ଚିଙ୍ଗ ଚିଙ୍ଗ। ଭାଇ ତ ମେକ୍ସିକୋରେ ରହୁଥିଲେ, ଏଇ ଟାଟୁଟା କରିଥିଲେ।
କାର୍ତ୍ତିକା।
ନମସ୍କାର।
ମୁଁ ହେଲି କାର୍ତ୍ତିକା।
ମୋର ପ୍ରିୟ
ଦର୍ଶକ ବନ୍ଧୁ,
ଶ୍ରୋତା ମଣ୍ଡଳୀ।
ମୁଁ ଯାହା କହିବି ନା ତମେ କହିବ?
ତମେ ଯଦି କହିବ ମୁଁ ଚୁପ୍।
ନାଇଁ।
ବାର ଘଇତା ଯୋଉଠି ମୁଁ ସେଠି ରହିବି।
ଓହୋ, ଗୋଟେ ଡ୍ୟାନ୍ସର କୁହନ୍ତୁ।
ବର୍ତ୍ତମାନ ଆମେ ଯିବା ନୃତ୍ୟ ଗୁରୁ ଅପେରା ସୂର୍ଯ୍ୟ ମନ୍ଦିର, ଯିଏକି ପିୟୁଷ ଭାଇଙ୍କର ବହୁତ କ୍ଲୋଜ୍। ଚାଲନ୍ତୁ, ତାଙ୍କ ଆଡ଼େ ମାଡ଼ିଯିବା।
ଚାଲନ୍ତୁ।
ନମସ୍କାର, ମୁଁ
କାର୍ତ୍ତିକା।
ଜଟିଆ ସାର୍, ସୂର୍ଯ୍ୟ ମନ୍ଦିରର ନୃତ୍ୟ ଅଭିବାହକ ଦାୟିତ୍ୱରେ ମୁଁ ଅଛି।
ଆପଣ ଟୋପି କାଇଁ ପିନ୍ଧିଛନ୍ତି ସାର୍?
ଟୋପି ପିନ୍ଧିବାର କାରଣ ତାତ୍ପର୍ଯ୍ୟ ସହ ଉଲ୍ଲେଖ କର।
ଟୋପି ପିନ୍ଧିବାର ତାର କାରଣ ତାତ୍ପର୍ଯ୍ୟ ଉପସ୍ଥାପନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ପୂର୍ବରୁ ବହୁତ ଲମ୍ବା ଲମ୍ବା ବାଳ ରଖୁଥିଲି।
ତଥାପି କେତେ ଲମ୍ବା ହବ?
ଦେଖେଇ ଦେଇପାରିବି, ସାର୍ ବସିଛନ୍ତି। ସାର୍ଙ୍କ ବାଳଟା ଖାଲି।
ଆପଣଙ୍କର ଏଇ ସାଇଜର ବାଳ ଥିଲା?
ଏ ଯୋଉ ନୃତ୍ୟରେ ମୁଣ୍ଡରେ ବୁଲିକିରି ପେଣ୍ଡାଲରେ।
ଆଜ୍ଞା ଆଜ୍ଞା, ବାଳ ଯାଏ ଆମେ ଶୁଣିଥିଲୁ, କିନ୍ତୁ ଏ ପ୍ରକାର ବାଳ ଯାଏ ଆମେ କେବେ ଦେଖିନଥିଲୁ।
ଯିବ ତ ଯିବ, ଚିକଚିକି ହବ ଆଉ ସେ ଯୋଉ ଯିବାରେ କଣ ଲାଭ?
ବିଭିନ୍ନ ପ୍ରକାର ନାଁ ଅଛି ନୃତ୍ୟ ଗୁରୁମାନଙ୍କର। ଆପଣଙ୍କର ଜଟିଆ ସାର୍ କାହିଁକି ନାଁ ପରିଚିତ?
ଜଟିଆ ସାର୍ ନା ଏଇଥିପାଇଁ।
କିନ୍ତୁ ଆମେ ଲୋକ ଲଗେଇ ଯେତିକି ବୁଝିଛୁ, ଆପଣଙ୍କ ଗ୍ରାମ ନାଁ ହଉଛି କାର୍ତ୍ତିକା।
ହଁ।
କିନ୍ତୁ ଆପଣ ଏଠି ଛଦ୍ମ ବେଶରେ ଜଟିଆ ନାଁରେ ରହୁଛନ୍ତି।
କଣ କରିବି, ଆପଣ ତ ଆପଣଙ୍କ ନାଁ ଚେଞ୍ଜ କରିଦେଇଛନ୍ତି।
ଏଇ
କିଛି ଲାଗୁନି।
ଖାଇବା ଖାଇବା, don't worry, wait. ଏଠି ଚିଙ୍ଗ ଚିଙ୍ଗ ପାଙ୍ଗ ଆଣ୍ଡ ଲକ୍ଷ୍ମୀଙ୍ଗା ଆଣ୍ଡ ସିଗଲି ବ୍ରାଗି।
ସେଇଟା।
ସେଠି ଲୁଡୁ ଖେଳ ଚାଲିଛି। ଆମର ଭିଡ଼ିଓ ଦେଖି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଧାସୁ ଧମାକା ବୁଲାଇଛନ୍ତି ବାନା, ବଟ୍ ଷ୍ଟାର୍ଟିଂ ହେଇନି। ଆଣ୍ଡ
ଯିବ ନା?
ଭାଇ ତ ବର୍ତ୍ତମାନ ଏବେ ଶୋଇଥିଲେ। ଏବେ ଆମେ ତିନି ଜଣ ବାହାରି ଗଲୁ ମାନେ ଯାତ୍ରା ପାର୍ଟିର ମେସ୍କୁ ଖାଇବାକୁ ଆଣିବା ପାଇଁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି ଯାଉଛି, କ'ଣ କେମିତି ମେସ୍ରେ କେମିତି କ'ଣ ଖାଇବା ପାଇଁ ଆଣେ।
ମୁଁ ଆସିନି, ମୁଁ ଆସିନି।
ତମେ ତ ଡେଲି ଯାଅ, କେମିତି ମାନେ ଖାଇବା ପିଇବା ସେଠି
ନା ଆଜ୍ଞା, ନମସ୍କାର।
ହାଟକୁ।
ଲାଗେ ମ? ଏଇଟା କ'ଣ ହାଟକୁ ଯିବ ନା କ'ଣ?
ନାଇଁ ନାଇଁ, ବାବୁଙ୍କ ପାଇଁ ଖାଇବା ନେଇ ଯାଉଛି। ହଁ,
ବାବୁଙ୍କ ଭାଇ, ଓ ପରିଷ୍କାର ପିଲାଟା। ଦେଖ ଭାଇଙ୍କ ଗାଡ଼ି ଦେଖ, ଦେଖିଦେବା। ବ୍ୟାଡ୍ ବୟ ଲାଗମା ଚିଙ୍ଗ।
ଗାଡି ଏ ଡ୍ରାଇଭର ଗାଡି ଆଣେ, ଏ ଡ୍ରାଇଭର।
ଏଠି ବ୍ୟାଡ୍ ବୟ କୋଉ ଦିନଠୁ ଲେଖା ହେଲାଣି?
ବ୍ୟାଡ୍ ବୟ ଭାଇ ଯେବେଠୁ ଜନ୍ମ ହେଲେଣି ସେବେଠୁ ତାଙ୍କର ସବୁ ଗାଡ଼ିରେ ଲେଖା ହେଇଯାଉଛି ବ୍ୟାଡ୍ ବୟ।
ହଉ, ଆମେ ବିନା ଟାଇମ୍ ୱେଷ୍ଟ କରି ଚାଲ ଯିବା।
ଟୋଟାଲ ଭଲ ପିଲା ନୁହଁ।
ଟୋଟାଲି ଭଲ ପିଲା।
I don't like this.
ଓ ମାଇ ଗଡ୍। ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ବାହାରି ଗଲୁ ମେସ୍କୁ ଖାଇବାକୁ ଆଣିବାକୁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲେ ଚାଲେ।
ଲାଗମା ଚିଙ୍ଗ ଚିଙ୍ଗ
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହାତ ବଟିକା ମୋ ରିବନ ପିତା ତା ବହୁତ ଛତା।
ପିତା
ତ ଚାଲନ୍ତୁ ଦେଖି ତ ମା ପାଇଁ କାନ୍ଦୁଛି କୁଆ କୁଆ।
ତାକୁ ଜୋତା।
ତ ଚାଲେ, ହାତ ଛାଡ଼ି ଦେଇଛି, ହାତ ଛାଡ଼ି ଦେଇଛି, ହାତ ଛାଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଆମେ ପହଞ୍ଚିଗଲୁ, ପହଞ୍ଚା ପହଞ୍ଚା ହଉଛୁ। ଏଇ ଦେଖ, ଦିନରେ ଯାତ୍ରା ପାର୍ଟିର ଲାଗମାଟା ଦେଖ କୋଉ ଭଳିଆ।
ଏଇ ଦେଖନ୍ତୁ, ଝାଡ଼ା ଯିବେ ବୋଲି ରେଡି ହେଇଗଲେଣି।
ଏଇ ଦେଖ, ଝାଡ଼ା ଯାଉଛୁ ନା ଯାଉନି? ତ ବର୍ତ୍ତମାନ ଦେଖିପାରୁଥିବ, ଏଇପଟା ପଛରେ ଏମିତି ହୁଏ। ଅଭି ଭାଇଙ୍କ ପାଇଁ ଆମର ଅଭି ଭାଇ ଯିଏକି ଅଭି ଭାଇକି ଦେଖିଥିବେ ଆପଣ ଆଙ୍କରିଂ କଲାବେଳେ,
ଏଇ ହଁ,
ଏବଂ ସାଇଡ ହିରୋ।
ସାଇଡ୍ ହିରୋ। ଭାଇ, କ'ଣ କହିବାକୁ ଚାହୁଁଛ?
I don't ଭାଇ ଏପଟେ, ଭାଇ ଏପଟେ।
I don't like this. ଭାଇ ଏପଟେ। I don't like this.
ଖରା ହଉଛି, ଓ ମାଇ ଗଡ୍, କି ଖରା ମାନେ ସାଙ୍ଘାତିଆ।
ଭାଇ ଏକା ନିଦରୁ ଉଠିଛନ୍ତି, ଏଇଟା ଖାନା।
ସେଠି ସବୁ କୁନି କୁନି ଛୁଆ ଡ୍ୟାନ୍ସର ନା ଖାଉଛନ୍ତି, ଆଉ ରୁଟି ହେଉଛି ସେଠି।
ନା ନା, ସେ ପାର୍ଟି।
ହୋଇ ଏଇଭଳିଆ ସବୁ ହଏ ଖାଇବା ପିଇବା ନା।
ହଁ ହଁ,
ତ ହ୍ୟାଲୋ ଗାଇଜ, ଆପଣ ଜାଣିପାରୁଥିବେ ସେଠି କୋଉଭଳି ଭାବରେ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଉଥିଲା। ଆଉ ଯାତ୍ରା ଲାଇଫରେ ଏତେ କଷ୍ଟ, ଏତେ ମାନେ ଇଏ I like this. ବର୍ତ୍ତମାନ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଲେ ଗୟା ହେ। ଚାଲ ଯିବା ନା ଯିବାନି? ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଯିବା।
ତମେ ରହିଯାଅ, ଏଇଠି ଖାଇକି ଯିବ।
ଦେଖିଦିଅନ୍ତୁ ଗେଟା ପଛୁଆ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଦେଖିଦିଅ, ଯିଏ ଟାଟୁ ଦେଖିବା କଥା ଚାଲ ଦେଖିଦିଅ।
I don't like this. I don't
Like this.
ହଉ ଭାଇ, ଟିକେ କହିଦିନ ଲାଗମା।
କହୁନ, ରହିଗଲା କି?
Lagama ching ching pang.
ତ ବିନା ଟାଇମ୍ ୱେଷ୍ଟ କରି ଚାଲ। ହଁ ବା ଦେଉଛି। ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଗିଳି ପକେଇବା।
ଏଇ ଗିଳି ପକା, ଗିଳି ପକା, ନହେଲେ ବୋଉ ବାଡ଼ିବ।
ଚାଲିଲେ। ବର୍ତ୍ତମାନ ଆମେ ରିଲ୍ସ କରାକରି ହେଉଥିଲୁ, ଖାନା ପିନା ଖତମ ହୋ ଗୟା। ଆଉ 2ଟା ଖଣ୍ଡ ରିଲ୍ସ ବାଡ଼େଇକି ତାପରେ ଦେଖିବା, ମୋର କାମ ଅଲଗା ଆଡ଼େ ଅଛି, ପଳେଇଯିବି ନା କି ଜାଣିପାରୁନୁ। ତ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ମୋ ହାତ ବଟିକା।
ହେ ଲାଗିଲ, ହେ ଲାଗିଲ, ହେ ଲାଗିଲ।
ତ ହ୍ୟାଲୋ ଗାଇଜ, ନମସ୍କାର। ଆମେ ଫଟୋ ଉଠଉଥିଲୁ, ଫଟୋ ଉଠଉନୁ।
ଭିଡିଓ ହେଇଗଲା, ବହୁତ ହେଇଗଲା।
ତ ବର୍ତ୍ତମାନ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଇଲୋ ବାଉଲ, ଇଲୋ ବାଉଲ, ଇଲୋ ବାଉଲ, ଇଲୋ ଭାଇ, ଭାଇ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
କେହି ସବସ୍କ୍ରାଇବ ଆଉ ଲାଇକ୍ କରିବ ନାହିଁ।
କାହିଁକି ଦିଅ, ମୁଁ କହୁଛି। ତ ହ୍ୟାଲୋ ଗାଇଜ, ଆପଣ ତ ଦେଖିପାରିଲେ ଭିଡ଼ିଓଟି ଆମର ଯୋଉଠି ଯାହା ସରିଛି କି ନାହିଁ ଇଏ ନା।
ଏ ତ ଆମ
ଆମେ ବ୍ୟସ୍ତ ଭିତରେ, ଆମେ ଭାଇ ପୁରା ଟାୟାର୍ଡ ଥିଲେ, ସେଥିପାଇଁ सो के लेट करके उठे। अभी हम जा भाग जाएंगे। ଦାଗ ହେଇଯାଇଛି।
କଣ ଦେଖ,
ଆରେ ମୁଁ ଦେଖୁଥିଲି, ପୁରା କାମୁଡ଼ିକି ପୁରା ଦାଗ କରିଦେଲ। ବଡି ଦେଖିକି ମୁଁ ହେଇଗଲଣି ଫିଦା।
Hey, two, two.
ମୋର ନେଇ ପାଣି
ତୁ କରିଦବୁ, ଏ ତୁ ଟିକେ କରିଦବୁ ରେ।
ତ ଓଲା ଦିନ ବାନା। ଭାଇ ପୁରା ଟାୟାର୍ଡ ହେଇଲାଣି, ବର୍ତ୍ତମାନ ଭାଇ ଶୋଇବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ଲାଗମା ଚିକ୍ ଚିକ୍ ପାଙ୍ଗ। ଖାଲି ଦେଖା କରିବା ଆସିଥିଲି, ଭିଡ଼ିଓ ବନେଇବା ଟୋଟାଲି ଇଚ୍ଛା ନଥିଲା।
ରହିଥା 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 ରହିଥା, ଗୋଟେ ଝାଡ଼ା ଯାଇକି ଆସ।
କ'ଣ?
ଝାଡ଼ା ମୋର ହେଲା ଭାଇ, ଝାଡ଼ା ଝାଡ଼ା
ହଉ ଭାଇ, ଆମେ ଯାଉଛୁ।
Okay, tata. Love you. I don't like this.
ଏଇପଟେ କ'ଣ ଟାଟୁ ହେଇନି?
ସେ ହବ।
ଏପଟଟା ଫାଙ୍କା ଅଛି।
ଏଇଟା କେବେ ହବ?
ଏଇଟା ବହୁତ ଶୀଘ୍ର।
ମୁଁ ହଉ, ଆମେ ଯାଉଛୁ,
ହଁ ଚାଲ, ସେପଟେ ଭଲ ଆସୁନି, ଚାଲ।
ଚାଲ,
ଚାଲ।
ଆମେ ଟିକେ ହଉ ଭାଇ ଯାଉଛୁ, ବାଏ ବାଏ।
thank you.
ମାନେ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, କୁମ୍ଭୀର ଦେଖାଉଛୁ। ଓ ହେଇ କୁମ୍ଭୀର, ଏଇ ଦେଖନ୍ତୁ, ଏଇ ଯୋଉ ସିଧାରେ ଦେଖାଯାଉଛି ନା, ଏଇଟା ଏଇ ସେଇଟା ହଉଛି କୁମ୍ଭୀର। ତ ବର୍ତ୍ତମାନ ଆମେ ଏଇଠି ଡଙ୍ଗା ପାର କରି ଯିବାର ଅଛି, ଆଉ ଆମକୁ ଯିବାର ଅଛି ଆଳି ନା। ଆମେ ଏଇଠୁ ବୁଲି ବୁଲି ଗଲେ ଆମକୁ ନିହାତି 50 ଉପରୁ କିଲୋମିଟର ପଡ଼ିଯିବ। ତ ଏଇପଟେ ଗଲେ ସେ କହୁଛନ୍ତି ସର୍ଟ ବାଟ। ତ ଓ ମାଇ ଗଡ୍, ଆଜି କୁମ୍ଭୀର ଦେଖିଦେଲି ରେ। ଭାସି ଭାସି ଯାଉଛି ଦେଖନ୍ତୁ, ଏଇ ଯୋଉ ଯାଉଛି ଭାସି ଭାସି ଦେଖନ୍ତୁ।
ଏଇଟା ବଡଟା ଯେ।
ବଡ଼ଟା ବା ଦେଖୁନ ଭାସୁଛି, ଦେଖୁଛ ଚିତା ଦେଖୁନ, କାଠ ମୁଣ୍ଡା ଭଳିଆ ଭାସିକି ଯାଉଛି।
ସିଆଡ଼େ ଭାସୁଛି, ଆମେ କିନ୍ତୁ ସେପଟେ ଡଙ୍ଗା ପାର କରିକି ଆମେ ଯିବୁ ବୋଟ୍ରେ। ସେଇଠି ଦେଖିବା କେତେ କୁମ୍ଭୀର ଦେଖୁଛୁ କି ନାହିଁ, ପୁରା ଭାରି ଏକ୍ସାଇଟେଡ୍। ଏଇ ଯୋଉ ବୋଟ୍ ଆଉଛି ଏଇଟା ଆସିଗଲା, ଆସିଗଲା, ଆସିଗଲା। ବର୍ତ୍ତମାନ ଏଇ ବୋଟ୍ରେ ଆମେ ଯିବୁ ଏଇନା ସେପଟକୁ। ପୁରା ଓବଲା ଚିନ୍ତା ବାନା କୁମ୍ଭୀର ଦେଖିବା ଦେଖାଯାଉଛି କି ନାହିଁ। ପୁରା ଲାଗମା ଚିଙ୍ଗ ଚିଙ୍ଗ ଆସିଗଲା। ସୁନ୍ଦର ସୁନ୍ଦର ଝିଅ ବେ। ଅବାଗିଆ ଘାଟଟାରେ ଶଳା ସବୁଆଡ଼େ ଭାରି ତକଲିଫ ହବ ଗାଡ଼ି ପୁରେଇବାକୁ। ପୁରା ସେ କୁମ୍ଭୀରଟା ପୁରା ସେଇଠି ଶୋଇଛି ସେ ଲାଷ୍ଟରେ। ଦେଖିବା, ଆମେ ତ ଏଇପଟରେ ଯିବା, କୁମ୍ଭୀର ଦେଖିପାରୁଛି କି ନାହିଁ ସେଇଠି। କିନ୍ତୁ ଗୋଟେ ଶୋଇଛି ଓ ହୋଇ, ଏ ଉଞ୍ଚା ଦେଖାଉନି, କଳା କଳା, ସେଇଠି ଗୋଟେ କୁମ୍ଭୀର।
ବର୍ତ୍ତମାନ ଦୋକାଟିରେ ବସି ଯାଇଛନ୍ତି ଆମର GDM blogs, ଯିଏକି 30Kର ସବସ୍କ୍ରାଇବର। ବର୍ତ୍ତମାନ ପଦାର୍ପଣ କରିଦେଇଛନ୍ତି ଦୋକାଟିରେ। ଆଉ ଗାଡ଼ିଟି, ଗାଡ଼ି କେ ମତେ କହୁଛି ଗାଡ଼ି ଆଇଲା। ଗାଡ଼ିଟି ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ସୁରେ ଧୀରେ ସୁସ୍ଥେ ଗାଡ଼ିଟି ସତେ ଯେମିତି ଗଜହୁଣ୍ଡଳ ଗତିରେ ଅତିକ୍ରାନ୍ତ ଯାଅ, ଗଜହୁଣ୍ଡଳ ଗତିରେ ଅତିକ୍ରାନ୍ତ କରି ଚାଲିଛି।
ହେଇନି।
ଆମର ବାଇକ୍ ମହୋଦୟ ବର୍ତ୍ତମାନ ପଦାର୍ପଣ କରିବେ ଆମର ଡଙ୍ଗା ଭିତରକୁ। ଦେଖନ୍ତୁ। ହଁ।
ହସୁଛ କଣ ସେ?
ଧନ୍ୟବାଦ। ବର୍ତ୍ତମାନ ଦେଢ଼ ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଛି।
ହଁ,
ବର୍ତ୍ତମାନ ମଉସା ଦୟା କରିଛନ୍ତି ଆମକୁ। ରୁହ।
ବର୍ତ୍ତମାନ ଆମର ଲାଗମା ଚିଙ୍ଗ ସିଂ ସିଏ ପୁରା ରୋମିଓ ହେଇଯାଇଛି। ବର୍ତ୍ତମାନ ପାଇଲଟ ମହୋଦୟ ଭିତରକୁ ଗଲେ। ବର୍ତ୍ତମାନ ଭିତରେ ଇଞ୍ଜିନ୍ ଫିଞ୍ଜିନ୍ ଷ୍ଟାର୍ଟ ହେଲା, ହେଇନି, ହବ। ହଁ, ଚାଲେ ଚାଲେ ଚାଲେ। ମଉସା ହସି ଯାଇଛନ୍ତି ମାନେ ମୁଁ ବି ଖୁସି। Ready ready. ଏଇ ସମୁଦ୍ର ତଟ ମଧ୍ୟରେ ସତେ ଯେପରି ଲାଗୁଛି ଲାଗମା ଚିଙ୍ଗ ସିଂ ପାନ। ଶାନ୍ତି ବଢିଆ ଲାଗତା ହେ। ପୁରା କୁମ୍ଭୀର ଫୁମ୍ଭୀର ଆସିବା ନାହିଁ, ଦେଖିଦିଅନ୍ତେ ମଜା ଲାଗିଯାନ୍ତା। ପୁରା ରାତି ହେଇଗଲାଣି, ପୁରା ଓଭଲାଇଜିଂ ଦ ୱାନା। ପାଇଲଟ ମହୋଦୟ ପୁରା ବଢିଆ ଷ୍ଟାଣ୍ଡରେ ବସିଛନ୍ତି। ଓ ମାଇ ଗଡ୍, ମୁଁ ତାଙ୍କର ଖାଇଲେଣି, ସେଉ ଖାଇଲେଣି, ସେଉ ବୁନ୍ଦିଆ ପୁରା ଭାରି। ମାଇ ଗଡ୍, ଆହୁରି ସେଇ ଯୋଉ ଜାଗା ନାହିଁ, ସେଇଠିକି ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ବିନା ଟାଇମ୍ ୱେଷ୍ଟ କରି ନ ଗପିକି ଜାଗା ଉପରେ ଚାଲ ଦେଖିବା। ଦେଖୁଛ, ସେପଟରୁ ଆଇଛି, ଏପଟରୁ ଆଇଛି, ଏପଟରୁ ମିଶିଛି। ଆମେ ବର୍ତ୍ତମାନ ସେଇ ଗାଁକୁ ଯିବୁ। ସେଇ ଗାଁରୁ ଆମକୁ ନିହାତି ଅତି କମରେ ଆମେ ଆଳି ଯିବୁ ନା, ଏପଟେ ବୁଲି ବୁଲି ଯାଇଥିଲେ ଆମକୁ 53 କିଲୋମିଟର ପଡ଼ିଥାନ୍ତା। ଏଇ ସିଧାରୁ ଗଲେ ଆମକୁ ଆଉ 16 କିଲୋମିଟର, 12 କିଲୋମିଟର ପଡ଼ିବ। ସେଠି ଆଜି ରାତିରେ ଗୋଟେ ପୂଜା ଅଛି, କି ପୂଜା କ'ଣ କେମିତି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତାପରେ ଭାଇ ଡଙ୍ଗା ଲାଖି ଯାଉଛି ନା କ'ଣ କହୁଛନ୍ତି ବା? କାତ ପକାଅ। ଏଇଠି ପୁରା ଡଙ୍ଗା ଲାଖିଗଲାଣି, ପୁରା ବୁଲିଗଲାଣି, ଲାଖିଗଲା। ଏଇଟା ମାଟିଟା ତ ପଠାରେ ଲାଖି ଯାଉଛି। ଆଉ ଏଇଠି ଦେଖିବା, ଓ ଏଇ ଦେଖନ୍ତୁ ପାଣି କେତେ, ପୁରା ଟୋଟାଲ କାତ ପାଇଯାଉଛି, ପୁରା କାତ ପାଇଯାଉଛି। ମାଟିଟା ପୁରା ଲାଗବା ଚିଙ୍ଗ ଚିଙ୍ଗ। ଏଇଠି ମାନେ ଦେଖିପାରୁଛ ନଈ ପୁରା, କିଏ କହିବ ଖାଲ, କେତେବେଳେ ଉଞ୍ଚ, ମଝିରେ ଦେଖିଲା ବେଳକୁ ଡିପଟା ଏଇଟା। ସେପଟୁ ସେ ଲାଇଟ୍ର ଇସାରା ଦେଲେଣି କି ଏଇପଟେ ରାସ୍ତାଟା ବୋଲି। ସିଷ୍ଟମ ପୁରା ଅଲଗା ପ୍ରକାର। ହଁ ମଉସା ଚାଲିଲେ ପୁରା ପରିଷ୍କାର। ଦେଖିବା, ଇଏ ଜଣେ ଭାଇ ଡ୍ରାଇଭର ଭାଇ, ସିଏ ବି ଚଲେଇଲେଣି। ଟୋଟାଲ ଲାଖି ଯାଇଛି ଆମର ଡଙ୍ଗାଟା। କେମିତି କ'ଣ ଯିବା, ଆମ ମୁଣ୍ଡ ପୁରା ଟିଣ ଲାଗି ଯାଇଛି ନା, ବାଲଦେ ଲାଗିଗଲା। ଆଉ ସମସ୍ତେ ଯାହା ହଉ ପୁରା ସାହାଯ୍ୟ କଲେ। ଯାହା ହଉ ଲୋଡ଼ ଗାଡ଼ି ନାହିଁ, ଆମେ ବହୁତ କମ୍ ଲୋକ ବି ଆସିଛୁ। ଲୋକେସନ୍ ଥିଲା ଏପଟରେ, ଆମେ ଏପଟକୁ ବୁଲିଗଲାଣି ଆମର ଏମିତି ପୁରା ହ୍ୟାଣ୍ଡେଲ। ଏପଟରେ ପୁଣି ପୁରା ବୁଲା ହେଲା, ପୁରା ଟେନସନ୍ ଦେଖୁଛ 500। ହଁ ହଁ ହଁ, ଗାଡ଼ି ପଳେଇବା ଲାଗିବ। ଆମେ ପଳେଇ ଯାଇଥିଲୁ ପୁରା ସେଠୁ 18-20 କିଲୋମିଟର ଆସିଲା ପରେ ଏଠି ତୁ ତରଭୁଜ ଫରଭୁଜ କିଣାକିଣି होता है।
ଜାଣିଥିବ, ମୁଁ ଜାଣିନି।
କ'ଣ ହେଲା, ଜାଣିଲି ପାଇଲ ଛାଞ୍ଚ ପାଉନ, ମୁଣ୍ଡରେ ଚିପିଲେ ପାଚିଲେ। ତ ବର୍ତ୍ତମାନ ଏଠି କିଛି ଫଳ ଫୁଳା ଲାଳା ଲୁଳା ଚୁଳା ମୂଳା ନେଇକି ଆମେ ପୂଜାକୁ ଯିବା। ତ ବିନା ଟାଇମ୍ ୱେଷ୍ଟ କରି ସେ ଜାଗା ଉପରେ ପହଞ୍ଚିଲେ ମିଠା ଟିକେ ନେଇଯିବା ଆଳି ମାର୍କେଟରୁ। ପରିଷ୍କାର ତ ରେଡ଼ି। ତାର ଗାଇସ୍, ବର୍ତ୍ତମାନ ପୂଜାପୂଜି କାମ ଅଧ ମାନେ ସରିଗଲା। ମୁଁ ଶୋଇ ପଡ଼ିଥିଲି ଯେ ପୂଜା ଆଉ।